ରାଜଧାନୀରେ ବ୍ୟାପୁଛି ଡେଙ୍ଗୁ। ଦେଢ଼ ମାସ ମଧ୍ୟରେ ଚିହ୍ନଟ 74 ଜଣ ରୋଗୀ। ଲଗାଣ ବର୍ଷା ପରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। କାମ ଦେଉନି ଧୂଆଁ, ବୋଲ ମାନୁନାହାନ୍ତି ଡେଙ୍ଗୁ ମଶା। ହଟସ୍ପଟରେ କାମ ଦେଉନି ବିଏମ୍ସିର ମାଷ୍ଟର ପ୍ଲାନ୍। ଲଘୁଚାପ ପ୍ରଭାବରେ ରାଜଧାନୀରେ ତୁହାକୁ ତୁହା ବର୍ଷା ପରେ ରାସ୍ତାଘାଟରେ ଜମିଛି ପାଣି। କାୟା ମେଲାଇବାରେ ଲାଗିଛି ଡେଙ୍ଗୁ। ଡ୍ରେନେଜଗୁଡ଼ିକରେ ପାଣି ଜମି ରହିବା କାରଣରୁ ଡେଙ୍ଗୁରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ ଜୁନ୍ 1ରୁ ଜୁଲାଇ 24 ତାରିଖ ମଧ୍ୟରେ ପରୀକ୍ଷା ହୋଇଥିବା ମୋଟ 2474 ଜଣଙ୍କ ମଧ୍ୟରୁ 74 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ 3ରୁ 4 ଜଣ ମେଡିକାଲ ଆସି ଚିକିତ୍ସିତ ହେଉଛନ୍ତି। ମାସ ଶେଷ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିବା ଆଶଙ୍କା କରାଯାଉଛି। ଏପଟେ ସ୍ଥିତି ମୁକାବିଲା ପାଇଁ କ୍ୟାପିଟାଲ ହସ୍ପିଟାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି କର୍ତ୍ତୃପକ୍ଷ।
2472 total testing since 1st ଜୁଲାଇରୁ 24 ଜୁଲାଇ ପର୍ଯ୍ୟନ୍ତ ଏବଂ ତା ଭିତରେ 74ଟା ପଜିଟିଭ୍ ବାହାରିଛି, 2398 ନେଗେଟିଭ୍ ବାହାରିଛି। ଏଇ ଯେଉଁ ପଜିଟିଭ୍ ବାହାରିଛି, it is catering over all nearby areas also. Nayagarh ହେଲା, ପୁରୀ ହେଲା, ଇଏ ହେଲା, ସବୁ ନିୟର ବାଇ ଏରିଆରୁ ବି ସବୁ ଆସିଛନ୍ତି। ଗୋଟେ ଜାଗାର କ୍ଲଷ୍ଟରିଂ ନାହିଁ। ମୋରଓଭର ଡେଙ୍ଗୁର କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। It is a self limiting disease. ଯଦି କିଛି କାହାର ଅସୁବିଧା ଅଧିକ ହେଲା, ସେଇ କ୍ଷେତ୍ରରେ ହସ୍ପିଟାଲାଇଜେସନର ଆବଶ୍ୟକତା ପଡ଼େ। Otherwise it is a self limiting disease. It has got no specific treatment. Only symptomatic and supportive treatment is given.
ଆଉ 2024 ସାଙ୍ଗରେ ଯଦି ଆମେ ତୁଳନା କରିବା ହେଲେ ଆମର ଏଇ ବର୍ଷ ଜୁଲାଇ 23 ପର୍ଯ୍ୟନ୍ତ 167 କେସ୍ ବାହାରିଛନ୍ତି। ହେଲେ ଆମେ କହିପାରିବାନି ଯେ ଡେଙ୍ଗୁ କେସ୍ ବଢ଼ିଛି ବୋଲିକି। ଆଉ ଯଦି ଟିପିଆର୍ ଯେଉଁଟା ଟେଷ୍ଟ ପଜିଟିଭିଟି ରେଟ୍ ଯଦି କମ୍ପେୟାର କରିବା ହେଲେ ଆମେ ଗତ ବର୍ଷ ଅପେକ୍ଷା ଯଦି କମ୍ପେୟାର କଲେ ଗତ ବର୍ଷ 2.4% ଥିଲା ପଜିଟିଭିଟି ରେଟ୍, ଆଉ ଏଇ ବର୍ଷ ଆମର 1.4% ଅଛି। ହେଲେ ପଜିଟିଭିଟି ବି କମିଛି ଏବଂ ଗତ ବର୍ଷ ତୁଳନାରେ କେସ୍ ମଧ୍ୟ କମ୍ ଅଛି, ହେଲେ ବଢ଼ିଛି କହିପାରିବାନି ଆମେ।
ଏପଟେ ଡେଙ୍ଗୁ ମୁକାବିଲା ପାଇଁ ଭୁବନେଶ୍ୱର ମହାନଗର ନିଗମର କୌଣସି ଯୋଜନା ନଥିବା କହିଛନ୍ତି ରାଜଧାନୀ ବାସିନ୍ଦା। ପ୍ରଶାନ୍ତି ବିହାର, ସାଲିଆ ସାହି, ଶହୀଦନଗର, ଶିଖରଚଣ୍ଡୀ ଭଳି ହଟସ୍ପଟ୍ଗୁଡ଼ିକରେ ସର୍ବାଧିକ ରୋଗୀ ଚିହ୍ନଟ ହେଉଥିଲେ ବି ବିଏମ୍ସି ଦ୍ୱାରା ଆଖିଦୃଶିଆ ସଚେତନମୂଳକ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଫଗିଂ, ଡ୍ରୋନ୍ ମ୍ୟାପିଂ ବିଏମ୍ସିର କେବଳ ପ୍ରହସନ ବୋଲି କହିଛନ୍ତି ଲୋକେ।
ନାଇଁ, ବିଏମ୍ସି ବୁଲାଏ, ବିଏମ୍ସି ବୁଲୁ ନାହାନ୍ତି ଆଉ କ'ଣ? ବିଏମ୍ସି ବୁଲଉନାହାନ୍ତି ଆଉ କ'ଣ? ମଶା ଗାଡ଼ି ବିଏମ୍ସି ବୁଲଉନାହାନ୍ତି। ଏବେ ପ୍ରବଳ ମଶା ବି ହେଲେଣି। ତେଣୁ ପାର୍କ ଫାର୍କ ଗୁଡ଼ା ସଫା ହେଉନି, ଟାର ଫାର ଗୁଡ଼ାକ ପାଣି ଜମୁଛି। ଏଗୁଡ଼ା ସବୁ ବିଏମ୍ସିର କାମ, ବିଏମ୍ସି କରୁନାହାନ୍ତି ଠିକ୍ରେ। ଆଉ ସଫାସଫି ହେଲେ ଜେନେରାଲି ଭଲ ହେବ ଆଉ କ'ଣ? ଏଗୁଡ଼ା ସଫାସଫି କରିକି ଟିକେ ଆମକୁ ଶାନ୍ତିରେ ରହିବା ଦରକାର, ମଶା ନ ହେବା ଦରକାର, ମଶା ଗାଡ଼ି ଟିକେ, ମଶା ଧୂଆଁ ଗାଡ଼ି ଟିକେ ବୁଲିବା ଦରକାର ଏସବୁ।
ରାଜଧାନୀରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ବିଏମ୍ସିର ଜରୁରୀ ପଦକ୍ଷେପ ନେବାକୁ ଦାବି କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।